ସୁନ୍ଦରଗଡ଼ରେ ବହିବ ବିକାଶର ଧାରା। ଆଜି ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4915 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ରାଉରକେଲା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ପଡ଼ିବ ଶୁଭ। ନବୀନଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। ଜୋର ଧରୁଛି ଏକାମ୍ର କ୍ଷେତ୍ରରୁ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବି। ପ୍ରତିବାଦରେ ଆଜି ରାଜ୍ୟର ସବୁ ମନ୍ଦିରରେ ହେବ ଘଣ୍ଟାମାଡ଼। ଆହ୍ୱାନ ଦେଇଛି ନିଖିଳ ଓଡ଼ିଶା ସେବାୟତ କମିଟି। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ଦୁଷ୍କର୍ମ ହତ୍ୟା ମାମଲା ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ 382 ପୃଷ୍ଠାର ଚାର୍ଜସିଟ୍ ଫାଇଲ୍। ଗିରଫ ହୋଇ ଜେଲ୍ରେ ଅଛି ଅଭିଯୁକ୍ତ ସରୋଜ। ସାରା ବିଶ୍ୱରେ ଲାଗିବ ସେରମର କରୋନା ଭ୍ୟାକ୍ସିନ୍। ଜରୁରୀକାଳୀନ ବ୍ୟବହାର ଲାଗି ଆଷ୍ଟ୍ରାଜେନିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। କୋଭାକ୍ସ ପ୍ରୋଗ୍ରାମ ଜରିଆରେ ଗରିବ ଦେଶକୁ ଯୋଗାଇ ଦିଆଯିବ ଟିକା। ବାଧ୍ୟତାମୂଳକ ହେଲା ଫାସ୍ଟ୍ୟାଗ୍। ମଧ୍ୟରାତ୍ରରୁ ଲାଗୁ ହେଲା ନୂଆ ନିୟମ। ଫାସ୍ଟ୍ୟାଗ୍ ନଥିଲେ ଏଣିକି ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇଗୁଣା ଟଙ୍କା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ପୂଜା ପାଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ପୁରପଲ୍ଲୀରେ ପ୍ରସ୍ତୁତି ଜୋରଦାର। କୋଭିଡ ପାଇଁ ସ୍କୁଲ ଓ କଲେଜରେ ହେବନି ପୂଜା। ସେପଟେ ରଥଯାତ୍ରା ପାଇଁ ଆଜି ଅନୁଷ୍ଠିତ ହେବ ରଥକାଠ ଅନୁକୂଳ। ଚେନ୍ନାଇ ଟେଷ୍ଟରେ ବିଜୟ ଦ୍ୱାରଦେଶରେ ଭାରତ। ମ୍ୟାଚ୍ ଜିତିବାକୁ ହେଲେ ନେବାକୁ ପଡ଼ିବ 7ଟି ୱିକେଟ୍। ସେପଟେ ଇଂଲଣ୍ଡ ସମ୍ମୁଖରେ ରହିଛି 429 ରନ୍ର ଟାର୍ଗେଟ୍। 3 ୱିକେଟ୍ ହରାଇ ବ୍ୟାକଫୁଟ୍ରେ ଭ୍ରମଣକାରୀ ଦଳ।